ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁମାନେ ଏଇ ବର୍ଷ ପଢ଼ୁଛ, ନିହାତି ଭାବରେ ତୁମର ଏକ୍ଜାମ୍ କେବେ ହେବ ତାର ନୋଟିଫିକେସନ୍ ଆସି ସାରିଲାଣି। ତେଣୁକରି ଯଦି ସେ ଭିଡ଼ିଓ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ ଯେ ବିଗତ ବର୍ଷ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, କେତେ ତାରିଖରେ ଆରମ୍ଭ ହେବାକୁ ଯାଉଛି, ଆଉ ନିଜ ସ୍କୁଲରେ ସେଣ୍ଟର ହେବ କି ନାହିଁ, ଆଉ ଫର୍ମ ଫିଲ୍ଅପ୍ କେବେଠୁ ଆରମ୍ଭ ହେବ, ସେ ବିଷୟରେ ସବୁ ବିବରଣୀ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ଆଉ ମଧ୍ୟ ପିଲାମାନେ, ଯେଉଁ ବହୁତ ସାରା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଥିଲେ ଯେ ସାର୍, ଆମେ କେଉଁ ଟେଷ୍ଟ ପେପର୍ କିଣିବୁ, ତାପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଟାକି ମଡ଼ର୍ଣ୍ଣ ABC test paper ନିହାତି ଭାବରେ ତୁମମାନଙ୍କ ପାଇଁ ଭଲ ହେବ। ଆଉ ସେ ଟେଷ୍ଟ ପେପର୍ କେମିତି କ'ଣ ହେଇଛି ତା ଉପରେ ଭିଡ଼ିଓ ବନେଇଥିଲି। ଆଉ ମଧ୍ୟ ଆଜି ସେଇ ଟେଷ୍ଟ ପେପରରୁ ହିଁ କ'ଣ କରିବା ନା ଭୌତିକ ବିଜ୍ଞାନ ଯେଉଁ ପ୍ରଥମ ବିଷୟ ରହିଛି, ନିହାତି ଭାବରେ ସେଇ ବିଷୟକୁ ଯିବା ଆଉ ତା'ର ବିଗତ ବର୍ଷ ବୋର୍ଡ଼ ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଆସିଥିଲା ସେସବୁ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମେମାନେ ଜାଣିପାରିବ ଯେ ବିଗତ ବର୍ଷ ବୋର୍ଡ଼ ପରୀକ୍ଷାରେ କେମିତି କ'ଣ ପ୍ରଶ୍ନ ଆସିଥିଲା। ଆଉ ସବୁ ପ୍ରଶ୍ନର ସଠିକ୍ ଉତ୍ତର ନିହାତି ଭାବରେ ଏ ରିଭିଜନ୍ ବେସିସ୍ କ୍ଲାସ୍ରେ ତୁମର ମନେ ରହିଯିବ ଆଉ ତୁମକୁ ଘୋଷିବାକୁ ପଡ଼ିବ ନାହିଁ। ଆଉ ମଧ୍ୟ ଯେଉଁମାନଙ୍କ ସ୍କୁଲରେ FA1 ପରୀକ୍ଷା ହେଇନି, FA1 ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ା ସବୁ ଉପଯୋଗିତା ସାଧିତ ହେବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଭୌତିକ ବିଜ୍ଞାନ ପ୍ରଥମ ବିଷୟର କିଛି ସିଲେକ୍ଟିଭ୍ MCQ question ଦେଖିବା, ଯେଉଁଟାକି ବିଗତ ବର୍ଷ ବୋର୍ଡ଼ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ପିଲାମାନେ, ଦେଖିପାରୁଥିବ 1 ନମ୍ବର ପ୍ରଶ୍ନ, ଯେଉଁଟାକି SA1 2022 ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। କ'ଣ ଦେଇଛି ପ୍ରଶ୍ନଟା ନା ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟାଟି ତାପ ଉତ୍ପାଦୀ ନୁହେଁ? ପିଲା, ଭିତରେ ତାପ ଉତ୍ପାଦୀ ପ୍ରତିକ୍ରିୟା କେଉଁଟା ନୁହେଁ? ଦେଖ ପିଲେ, ଯେଉଁଟାକି ରହୁଛି କ୍ୟାଲସିୟମ୍ କାର୍ବୋନେଟ୍ CaOS plus CO2, ଏଇଟା ପିଲେ କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। 1 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 2 ନମ୍ବର ପ୍ରଶ୍ନ ରହିଛି। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧଉଳାଇବା ପାଇଁ ବ୍ୟବହାର କରାଯାଏ? ପିଲା, 2 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି କ୍ୟାଲସିୟମ୍ ଅକ୍ସାଇଡ୍ CaO। ପିଲାମାନେ ଦେଖ, ଏଇଟା ଆମର ପରୀକ୍ଷା କେଉଁ ପରୀକ୍ଷାରେ ଆସିଥିଲା ନା ସମେଟିଭ୍ ଆସାଇନମେଣ୍ଟ 2022ରେ ପଡ଼ିଥିବା ପ୍ରଶ୍ନ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 3 ନମ୍ବର ପ୍ରଶ୍ନ। ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ଯୌଗିକଟି ଜାରିତ ହେଉଛି ଆଉ କେଉଁଟି ବିଜାରିତ ହେଉଛି? ପିଲେ, ଜାରିତ କିଏ ହୁଏ ନା ଅମ୍ଳଜାନ ଯିଏ ଗ୍ରହଣ କରେ। ବିଜାରିତ କିଏ ହୁଏ? ଯାହା ଅମ୍ଳଜାନ ହରାଏ, ଅମ୍ଳଜାନ ହରାଏ। ଏକଥା ତୁମମାନେ ଜାଣିଛ। ତେଣୁକରି 3 ନମ୍ବରର ଅପସନ୍ ବି ଦେଖ ପିଲେ, ଏଠି କ'ଣ ହେଉଛି? ଏଇ ଯେଉଁ ପ୍ରତିକ୍ରିୟାଟା ଏଠି ଜାରି ରହିଛି, MnO2 plus 4 HCl MnCl2। ପିଲେ, ଏଠି ଜାରିତ କିଏ ହେଲା? ଦେଖ ପିଲେ, ଏଠି HCl କ'ଣ ହେଲା? ଜାରିତ ହେଲା। HCl କ'ଣ ହେଉଛି? ଜାରିତ ହେଉଛି। ଆଉ MnO2ଟା ହେଉଛି କ'ଣ? ବିଜାରିତ। MnO2ଟା କ'ଣ ହେଉଛି? ବିଜାରିତ। କାହିଁକି ନା ଏଠି ଅକ୍ସିଜେନ୍ ଅଛି, ସେ ଏଠି ଅକ୍ସିଜେନ୍ ହରେଇଲା। HCl କ'ଣ ହେଲା? HClରେ ଅକ୍ସିଜେନ୍ ନଥିଲା, ଏଠି କ୍ଲୋରିନ୍ଟା ଅଲଗା ହେଲା, ଏଠି ହାଇଡ୍ରୋଜେନ୍ଟା ମିଶିଲା। ବୁଝିପାରୁଛ? 2 ନମ୍ବର 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା ଆମର 4 ନମ୍ବର ପ୍ରଶ୍ନ ରହିଛି। ଦେଖ, Na2SO4 plus BaCl2 give rise BaSO4 plus 2 NaCl। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍। ପିଲେ, ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ ପିଲେ, କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ନା ଏଠି ଅଛି Na2SO4 BaCl2। ଏଠି କ'ଣ ହେଇଛି ନା SO4ଟା Ba ପାଖକୁ ଯାଇଛି, ବ୍ୟାରିୟମ୍ ପାଖକୁ ଯାଇଛି, ଆଉ ସୋଡ଼ିୟମଟା କ୍ଲୋରିନ୍ ପାଖକୁ ଯାଇଛି। ଏଠି କ'ଣ ହେଇଛି ନା ପ୍ରତ୍ୟେକ ଜିନିଷ ଏଇଟା କ'ଣ ହେଇଥିଲା କ'ଣ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଇଗଲା। କ'ଣ ହେଲା ପିଲେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। 4 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲେ, ଏଇଟା 2022 ଆନୁଆଲ୍ ପରୀକ୍ଷା, ମାନେ SA2 ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ମାନେ ତୁମମାନଙ୍କର ଏତିକିରୁ ମାନେ କିଛି ଧାରଣା ଆସିଯିବଣି ଯେ ପ୍ରଥମ ବିଷୟରୁ କେଉଁ ଟାଇପ୍ର ପ୍ରଶ୍ନ ତୁମର ପରୀକ୍ଷାରେ ଆସୁଛି। ତେଣୁକରି ସେଇଭଳିଆ ପ୍ରଶ୍ନକୁ ତୁମେ ଅଧିକା ଫୋକସ୍ କରିବ। ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖ ପିଲେ, ଏଇ ଯେଉଁ ପ୍ରତିକ୍ରିୟାଟା ଦେଇଛି, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? କ୍ୟାଲସିୟମ୍ କାର୍ବୋନେଟ୍ ତାପ ସାହାଯ୍ୟରେ କ'ଣ ହେଇଛି ନା ଭାଙ୍ଗିକି କ୍ୟାଲସିୟମ୍ ଅକ୍ସାଇଡ୍ ପ୍ଲସ୍ CO2ରେ ପରିଣତ ହେଇଛି। ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲାମାନେ ଦେଖ, ଏଠି କ'ଣ ହେଉଛି ନା କ୍ୟାଲସିୟମ୍ କାର୍ବୋନେଟ୍ଟା ଭାଙ୍ଗୁଛି, ଏଇଟା ବିଘଟନ ପ୍ରତିକ୍ରିୟା ହେବ। କ'ଣ ହେବ? ବିଘଟନ ହେଉଛି। ବିଘଟନ ହେବା ସହିତ ଆଉ କିଛି ହେଉଛି କି? ମାନେ ତାପଟାକୁ ସେ ଗ୍ରହଣ କରିଛି। ତେଣୁ ଏଇଟା ବିଘଟନ ପ୍ରତିକ୍ରିୟା ଓ ତାପଗ୍ରାହୀ ମଧ୍ୟ କହନ୍ତି। କ'ଣ କହନ୍ତି? ତାପଗ୍ରାହୀ। ବୁଝିପାରିଲ? 5 ନମ୍ବର ଅପସନ୍କୁ ଯିବା ପିଲାମାନେ। ପିଲାମାନେ ଦେଖ, ଅପସନ୍ ଯେଉଁ ରହିଛି ଉଭୟ ବିଘଟନ ତାପଗ୍ରାହୀ, ସେଇଟା ହିଁ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 6 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ପିଲାମାନେ ଦେଖ, 6 ନମ୍ବରର କ'ଣ ହେବ ସଠିକ୍ ଉତ୍ତର? ଯେଉଁ ପ୍ରତିକ୍ରିୟାଟା ଦେଇଛି ଦେଖ, CaO plus H2 CaOH2 plus heat।
ପିଲେ ଦେଖ, ଏଠି କ'ଣ ହେଇଛି ନା ଉତ୍ପାଦ ପାର୍ଶ୍ୱରେ ଏଠି ତାପ ତମର ବାହାରିଛି। ଉତ୍ପାଦ ପାର୍ଶ୍ୱରେ ତାପ ବାହାରିଛି ମାନେ ଏଇଟା କ'ଣ ହେଇଯିବ? ତାପ ଉତ୍ପାଦୀ। ଗୋଟିଏ ହେଇଗଲା କ'ଣ? ତାପ ଉତ୍ପାଦୀ। ତା ସହିତ ଆଉ କ'ଣ ହେଉଛି ନା ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି। ଏଠି କ'ଣ ହେଇଛି ନା ଦୁଇଟା ପ୍ରତିକାରକ ମିଶୁଛି, ଗୋଟିଏ ଉତ୍ପାଦ ବାହାରିଛି। ବୁଝିପାରୁଛ? ଏଠି ଦୁଇଟି ପ୍ରତିକାରକ ମିଶି କ'ଣ ହେଇଛି? ଗୋଟିଏ ଉତ୍ପାଦ ବାହାରିଛି। ତା ସହିତ ଆଉ କ'ଣ ବାହାରିଛି? ଉତ୍ପାଦ ପାର୍ଶ୍ୱରେ ତାପ ବାହାରିଛି। ତେଣୁକରି ଏଇଟା ନିହାତି ଭାବରେ କେଉଁ ପ୍ରତିକ୍ରିୟା ନା ସଂଶ୍ଳେଷଣ ଓ ତାପ ଉତ୍ପାଦୀ, ଦୁଇଟା ଯାକ, ଉଭୟ ସଂଶ୍ଳେଷଣ ଓ ତାପ ଉତ୍ପାଦୀ। ତେଣୁକରି ଯେଉଁ ପିଲାମାନେ ଡାଇରେକ୍ଟ ପ୍ରଶ୍ନ ଦେଖୁ ଦେଖୁ କ'ଣ କରିଥିବେ ନା ଏଠି ତାପ ବାହାରିଛି ଉତ୍ପାଦ ପାର୍ଶ୍ୱରେ, ତେଣୁକରି ଏଇଟା ତାପ ଉତ୍ପାଦୀ। 6 ନମ୍ବର ଅପସନ୍ ବି ଗୋଲ ବୁଲେଇକି ଆସି ଭାବୁଥିବେ କ'ଣ ଯେ ମୋର ଠିକ୍ ହେଇଛି, କାହିଁକିନା ସେ ସବୁତକ ଅପସନ୍ ଠିକ୍ସେ ଦେଖିନାହାନ୍ତି। ତେଣୁକରି ପରୀକ୍ଷା ଯେତେବେଳେ ବି ତୁମେ ସର୍କଲ୍ କରିବାକୁ ଯିବ, ସଠିକ୍ ସବୁତିକ ଅପସନ୍କୁ ଠିକ୍ ଭାବରେ ଦେଖିବ। ଏଠି କ'ଣ ହେଇଗଲା? ଉଭୟ ସଂଶ୍ଳେଷଣ ଓ ତାପ ଉତ୍ପାଦୀ, ତେଣୁକରି ଦୁଇଟା ଯାକ ଏଠି ହେଉଛି। ତେଣୁକରି ଅପସନ୍ ସି ହେବ ସଠିକ୍ ଉତ୍ତର। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଉଛି, ଏଇଟା କେଉଁ ପ୍ରକାରର ପ୍ରତିକ୍ରିୟା? ପିଲା ଦେଖ, ଏଠି କ୍ୟାଲସିୟମ କାର୍ବୋନେଟ୍ଟା ଭାଙ୍ଗିଲା, ଭାଙ୍ଗିକି କ'ଣ ହେଇଛି? CaO plus CO2। ବୁଝିହେଉଛି? ତେଣୁକରି ଏଇଟା ବିଘଟନ ପ୍ରତିକ୍ରିୟା, ସ୍ପଷ୍ଟ କ୍ଲିୟର ଦେଖାଯାଉଛି। କାହିଁକି ନା ଗୋଟିଏ ପ୍ରତିକାରକ ଭାଙ୍ଗିକି କିଛି ସରଳତର ଉତ୍ପାଦ ସୃଷ୍ଟି ହେଇଛି, ତେଣୁକରି ଏଇଟା ବିଘଟନ ପ୍ରତିକ୍ରିୟା ହେଇଗଲା। ଆଉ ତାପ ସାହାଯ୍ୟରେ ଏଇଟା ଭାଙ୍ଗିଥିବାରୁ ଏଇଟା କ'ଣ ହେଲା? ଉଭୟ ବିଘଟନ ଓ ତାପଗ୍ରାହୀ। କ'ଣ? ଉଭୟ ବିଘଟନ ଓ ତାପଗ୍ରାହୀ। ତେଣୁକରି 7 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନକୁ ଦେଖ କ'ଣ ହେଇଛି। କ'ଣ ହେଲା ନା ZN କପର ସଲଫେଟ୍ ଥିଲା, ZNଟା ଆସିଛି କପର ଜାଗାକୁ। ଦେଖ ପିଲେ, ଏଠି ଉତ୍ପାଦ ପାର୍ଶ୍ୱରେ ZNଟା ଆସିଛି କ'ଣ ସଲଫେଟ୍ ଜାଗାକୁ, କପରକୁ ସେଠି ବିସ୍ଥାପିତ କରିଛି। ତେଣୁ ଏଇଟା ସିମ୍ପଲି ବିସ୍ଥାପନ, ଦ୍ୱୈତ ବିସ୍ଥାପନ ନୁହଁ, ଏଠି କ'ଣ ସାଧାରଣ ଭାବରେ ବିସ୍ଥାପନ ହେଇଛି। ତେଣୁ 8 ନମ୍ବରରେ କ'ଣ ହେଇଛି? ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଦ୍ୱୈତ ବିସ୍ଥାପନ କ'ଣ ନା ଦୁଇଟା ଯାକ ଆୟନ କ'ଣ ହେଇଥିବ? ବିସ୍ଥାପିତ ହେଇଥିବ। ବୁଝିପାରୁଛ? ତେଣୁକରି 8 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲା, ଏଇଟା 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 9 ନମ୍ବର ରହିଛି। 9 ନମ୍ବର ପ୍ରଶ୍ନ ଦେଖ, ରୂପାର ଉପକରଣ ଗୁଡ଼ିକୁ କିଛି ସମୟ ବାୟୁରେ ରହିଲେ କଳା ପଡ଼ିଯାଏ। ନିମ୍ନୋକ୍ତ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ଏଥିପାଇଁ ଦାୟୀ? ଏଥିପାଇଁ ଦାୟୀ କେଉଁଟା? ଏଥିପାଇଁ ଦାୟୀ ହେଉଛି ସିଲଭର ସଲଫାଇଡ୍। କାହିଁକିନା ସିଲଭର ଯେତେବେଳେ ବାୟୁରେ ସଲଫର ସହିତ ରିଆକ୍ସନ୍ କରିବ, ସିଲଭର ସଲଫାଇଡ୍ ନାମକ ଯୌଗିକ ସୃଷ୍ଟି କରିବ, ଯେଉଁଟାକି କଳା ରଙ୍ଗ ହେଇଯାଏ। ତେଣୁ 9 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଠି 10 ନମ୍ବର ପ୍ରଶ୍ନ ଦେଖ ପିଲେ କ'ଣ ରହିଛି। Fe2O3 plus 2L give rise Al2O3 plus 2 Fe2। ରାସାୟନିକ ସମୀକରଣ କେଉଁ ପ୍ରକାର ପ୍ରତିକ୍ରିୟା? ପିଲେ, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ କ'ଣ ହେଇଛି ନା ଏଠି ଥିଲା Fe2O3, ଏଠୁ ଏଫିଟା ଅଲଗା ହେଇକି ଏଲ୍ ଆସିଛି, ଏଲ୍ ଆସିଛି। ତେଣୁ ଏଠି କ'ଣ ହେବ? ଦେଖ ପିଲେ, ଏଠି ଜାଣିପାରୁଥିବ ଏଫିଟା ଏଠି ଅଛି O3 ପାଖରେ, ଏଠି ଆଲୁମିନିୟମଟା କ'ଣ କଲା ନା ଆଇରନ୍କୁ ବିସ୍ଥାପନ କରିଛି, ନିଜେ ତା ଜାଗାରେ ବସିଛି। ତେଣୁକରି ଏଇଟା କ'ଣ ହେଇଯିବ? ବିସ୍ଥାପନ ପ୍ରତିକ୍ରିୟା। କ'ଣ ପିଲେ? ବିସ୍ଥାପନ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 11 ନମ୍ବର ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 11 ନମ୍ବର ଦେଇଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ରହିଛି, ଦେଖ ପିଲେ, PbCl2 ଥିଲା, COକୁ କ'ଣ କରିଛି? Pb ଏଠି ବିସ୍ଥାପିତ କରିଛି, ତା ଜାଗାରେ ନିଜେ ରହିଛି PbCl2 plus କପର। ତାହେଲେ ଏଠି କ'ଣ କଲା ନା PBଟା କ'ଣ କରୁଛି ନା କପରକୁ ଅଲଗା କରିଛି, ଲେଡ୍ଟା କ'ଣ କରିଛି? କପରକୁ ଅଲଗା କରିଛି। ତେଣୁକରି ଏଇଟା ନିହାତି ଭାବରେ କେଉଁ ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ସରିଲା ପିଲାମାନେ, ଏଇଟା ଦେଖ ପିଲେ, 2020 ସପ୍ଲିମେଣ୍ଟାରୀ ଏକ୍ଜାମରେ ଆସିଥିଲା, 2016 ଆନୁଆଲ୍ ବା ବାର୍ଷିକ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅଟେ? ପିଲା ଦେଖ, 12 ନମ୍ବର ପ୍ରଶ୍ନକୁ ଯିବା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କେଉଁଟା? ଦେଖ ପିଲେ, ମିଥେନ୍, ଏଇଟା ଜାଣିପାରୁଛ, ମିଥେନ୍ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳିବ, ମିଥେନ୍ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳିବ, କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ବାହାରିବ, ତା ସହିତ ମଧ୍ୟ କ'ଣ ବାହାରିବ? ହିଟ୍ ବାହାରିବ। ତେଣୁକରି 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, କେଉଁ ରାସାୟନିକ ପ୍ରତିକ୍ରିୟାଟି ସଂଘଟିତ ହୋଇପାରିବ ନାହିଁ? କେଉଁ ରାସାୟନିକ ପ୍ରତିକ୍ରିୟାଟା ସଂଘଟିତ ହୋଇପାରିବନି? ଦେଖ ପିଲେ, 13 ନମ୍ବର କ'ଣ ଅଛି ନା ଏଜି ଆଉ କପର କ୍ଲୋରାଇଡ୍ ଯେଉଁ ରହିଛି, ଏଇ ରାସାୟନିକ ପ୍ରତିକ୍ରିୟାଟା କ'ଣ ହେବ? ସଂଘଟିତ ହୋଇପାରିବ ନାହିଁ। କାହିଁକିନା ଏଜିଟା ସିଲଭରକୁ କ'ଣ କପରକୁ ବିସ୍ଥାପିତ କରିପାରିବ ନାହିଁ। ବୁଝିପାରୁଛ? 13 ନମ୍ବର ଅପସନ୍ ଡି। ଏଇଟା କାହିଁ କରିପାରିବନି ନା ଯେତେବେଳେ ଧାତୁ ଅଧାତୁ ବିଷୟ ପଢ଼ିବ, ସେଇଠି ଜାଣିପାରିବ। ଗୋଟେ ଅଛି ସୂତ୍ର କ'ଣ, କା ନାକ ମାଗି ଆଣିଲୁ, ମୁଁ ସେଇଟା ସର୍ଟରେ କହେ, କା ନା କ ମାଗି ଆଣିଲୁ, ତାର ଗୋଟେ ସୂତ୍ର ଅଛି, ହେଲା, ଯାବେ ଫେରେଇବୁ କୁକୁର, ଏମିତି ମୁଁ କହେ। ସେଇ ଅନୁସାରେ ଅଧିକା ପ୍ରତିକ୍ରିୟାଶୀଳରୁ କମ୍ ପ୍ରତିକ୍ରିୟାଶୀଳ ଯେଉଁ ଧାତୁ ରହିଛି, ସେଇଟା ଓଲଟା ଅର୍ଥରେ ହେଉଛି। ଏଇଟା ଏଇ ଜିନିଷଟା ହିଁ ହେଇପାରିବନି। 13 ନମ୍ବରର ଅପସନ୍ ଡି। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା।
14 ନମ୍ବର ପ୍ରଶ୍ନ ଦେଖ ପିଲା, ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଛି କ'ଣ ନା ଦତ୍ତ ରାସାୟନିକ ପ୍ରତିକ୍ରିୟା ସମ୍ପର୍କିତ ଠିକ୍ ଉକ୍ତି କେଉଁଟି? ଠିକ୍ ଉକ୍ତି କେଉଁଟି ଦେଖ ପିଲେ। 14 ନମ୍ବର ଯେଉଁ ଅଛି, କ'ଣ ହେଇଛି ନା Fe2O3 plus 3 CO give rise 2 Fe plus 3 CO2। ଏଠି କ'ଣ ହେଇଛି ନା ଏଠି ଏଫିଟା ବା ଆଇରନ୍ଟା ବିଜାରିତ ହେଉଛି। ଦେଖ ପିଲେ, ଏଠି କ'ଣ ଅଛି? ଅକ୍ସିଜେନ୍ ଅଛି, ଏପଟକୁ ଗଲା ବେଳକୁ ସେ ଅକ୍ସିଜେନ୍ ହରାଇ ସାରିଛି। ଏଇଟା ସ୍ପଷ୍ଟ ଦେଖିପାରୁଛ। ଏଠି ଆଇରନ୍ କ'ଣ ହେଲା? ବିଜାରିତ ହେଲା। ଆଉ କାର୍ବନ ଡାଇଅକ୍ସାଇଡ଼ କ'ଣ ହେଉଛି? ବିଜାରକ। କାର୍ବନ ଡାଇଅକ୍ସାଇଡ଼ କ'ଣ ହେଉଛି? ବିଜାରକ ବା ଜାରିତ ହେଉଛି। କାହିଁକିନା ଏଠି CO2ରେ ଗୋଟିଏ ଅକ୍ସିଜେନ୍ ଥିଲା, ଏଠି ଗଲା ପରେ ଆଉ ଗୋଟେ ଅକ୍ସିଜେନ୍ ଆଡ଼୍ ହେଇଛି। CO2ଟା ଏଠି କ'ଣ ହେଉଛି? ଜାରିତ ହେଉଛି। ବୁଝିପାରିଲ? ଏଠି ଆଇରନ୍ ବିଜାରିତ ହେଇଥିଲା ବେଳେ କାର୍ବନ ମନୋକ୍ସାଇଡ଼ଟା କ'ଣ ହେଇକି ଜାରିତ ହେଇକି କାର୍ବନ ଡାଇଅକ୍ସାଇଡ଼ ହେଇଯାଇଛି। ସରିଲା। 14 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ପିଲେ ଦେଖ, sodium chloride plus AgNO3 give rise AgCl plus NO3। ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ପିଲେ ଦେଖ, ଏଠି ଏନ୍ ଏ, ଏଠି କ'ଣ ହେଇଛି? AgNO3 ପାଖରେ ଥିଲା, Cl ପାଖକୁ ଯାଇଛି। ଜାଣିପାରୁଛ ପିଲେ କ'ଣ କରୁଛି? ଏଠି ଆୟନ ହେଉଛି ଏନ୍ ଏ ପ୍ଲସ୍, ଏଠି ରହୁଛି ପ୍ଲସ୍, ଇଏ ହେଉଛି ମାଇନସ୍। ଏ ପ୍ଲସ୍ ପାଖକୁ, ସରି, ଟିକେ ନା ପିଲେ ଦେଖ, ଇଏ ପ୍ଲସ୍ ମାଇନସ୍, ଇଏ ହେଉଛି ପ୍ଲସ୍ ମାଇନସ୍। ଏ ପ୍ଲସ୍ ପାଖକୁ ଏ ମାଇନସ୍ ଯାଇଥିବ, ଏ ପ୍ଲସ୍ ପାଖକୁ ଏ ମାଇନସ୍ ଯାଇଥିବ। ତାମାନେ AgCl ହେଇଥିବ, NaNO3 ହେଇଥିବ। ଠିକ୍ ହେଇଛି ସେଇ ଜିନିଷଟା। ତେଣୁକରି ଏଇଟା ହେଉଛି କ'ଣ ପିଲେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କିନ୍ତୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନାହିଁ ଏ ଜାଗାରେ। କ'ଣ ନାହିଁ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନାହିଁ। ପିଲାମାନେ ଏଇଠି ଖୋଜିବେ, କହିବେ ପ୍ରଶ୍ନ ଭୁଲ ଅଛି। କାହିଁକି ନା ଅପସନ୍ରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନାହିଁ। ପିଲାମାନେ, ତୁମେମାନେ ଦେଖିଛ, ଏ ପ୍ରତିକ୍ରିୟାକୁ ମଧ୍ୟ କ'ଣ କହନ୍ତି? ଅବକ୍ଷେପଣ ପ୍ରତିକ୍ରିୟା। କ'ଣ କହନ୍ତି? ଅବକ୍ଷେପଣ ପ୍ରତିକ୍ରିୟା। ବୁଝିପାରୁଛ ନା ନାହିଁ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଯଦି ନଥିବ, ଏଇ ଇକ୍ୱେସନଟା ଥିବ, ତାହେଲେ ଆର ଉତ୍ତର କ'ଣ ହେବ? ଅବକ୍ଷେପଣ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ନିମ୍ନଲିଖିତ କେଉଁ ପ୍ରକ୍ରିୟା ବା ପ୍ରତିକ୍ରିୟାଟି ତାପ ଶୋଷୀ ଅଟେ? ପିଲେ ଦେଖ, କେଉଁଟା ତାପ ଶୋଷୀ ଅଟେ? ଦେଖ ପିଲେ, ମାର୍ବଲର ତାପୀୟ ବିଘଟନ। କ'ଣ ପିଲେ? ମାର୍ବଲର ତାପୀୟ ବିଘଟନ ହେଉଛି ତାପ ଶୋଷୀ। ଏବେ ଆମେ କରିକି ସବୁ ଯେଉଁ ଆସିଲେ, CaCO3 ଭାଙ୍ଗିଲା କାହାର? ତାପର ଉପସ୍ଥିତିରେ ଭାଙ୍ଗିକି ହେଲା CaCO2 plus CO2 ଯେଉଁ ହେଲା, ସେଇଟା ହେଉଛି ମାର୍ବଲର ତାପୀୟ ବିଘଟନ। ସରିଲା ପିଲାମାନେ। 17 ନମ୍ବର ପ୍ରଶ୍ନ ଦେଖ, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ତେଣୁ 17 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା ସହିତ ଯଦି ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ କ'ଣ ନେକ୍ସଟ ଭିଡ଼ିଓରେ ଆର ପାର୍ଟ 2 ଭିଡ଼ିଓ ନେଇକି ଆସିବି, ଯେଉଁଟାକି ହେବ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର। କହିଛି, ଯେଉଁମାନେ ବି ଟେଷ୍ଟ ପେପର କିଣିନାହାନ୍ତି, ଆଦୌ ଭୟଭୀତ ହେବାର ନାହିଁ। କାହିଁକି ତୁମମାନଙ୍କ ପାଇଁ ମୁଁ ଟେଷ୍ଟ ଭିତରୁ ଯେଉଁଗୁଡ଼ାକ ସିଲେକ୍ଟିଭ୍ କୋଶ୍ଚିନ୍ ବା ପରୀକ୍ଷା ଉପଯୋଗୀ ପ୍ରଶ୍ନପତ୍ର ନିହାତି ଭାବରେ ତୁମମାନଙ୍କ ପାଇଁ ନେଇକି ଆସିବି ଆଉ ଡିସ୍କସନ୍ କରିବି, ରିଭିଜନ୍ ବେସିସ୍ରେ କ୍ଲାସ୍ କରିବ, ସବୁ ବିଷୟକୁ ଭଲ ଭାବରେ ତୁମେ କଭର୍ କରିପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।